ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଗ୍ରାମ ରୋଜଗାର ସେବକ ନିଯୁକ୍ତି ଯାହାକି ଆସିଛି ଏବଂ ଯୋଗ୍ୟତା ଏଥିରେ ଦଶମ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ ଏବଂ ଟୋଟାଲ୍ ପୋଷ୍ଟ ଅଛି 266ଟି। ତେବେ କେଉଁ ଜିଲ୍ଲା ପାଇଁ ଆସିଛି, ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଚାକିରିର ଖବର ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ଯାହାକି କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଏହାର ଭ୍ୟାକେନ୍ସି ଆସିଛି। ଆପଣମାନେ ପିଡିଏଫ୍ଟାକୁ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ପିଡିଏଫ୍ର ଲିଙ୍କଟି ଦେଇଦେବି, ସେଠି ଯାଇ ଆପଣମାନେ ଚେକ୍ କରିଦେବେ। ଯାହାକି ଜିଆର୍ଏସ୍ ଗ୍ରାମ ରୋଜଗାର ସେବକ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଏହାର ଆପ୍ଲାଏ ଷ୍ଟାର୍ଟ ହେବ 27/8/2024 ଏବଂ ଏହାର ଲାଷ୍ଟ ଡେଟ୍ ଅଛି 26/9/2024। ଇମ୍ପୋର୍ଟାଣ୍ଟ ଡେଟ୍ସ ଲେଖାହେଇଛି, ମୁଁ ଆପଣମାନଙ୍କୁ ମାର୍କ କରିଦେଉଛି, ସେଠି ଯାଇ ଆପଣମାନେ ଚେକ୍ ଆଉଟ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଯାହାକି ଏଥିରେ ସାଲାରୀ ବା ଦରମା କେତେ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମେନସନ୍ ଅଛି, ଯାହାକି ପ୍ରଥମେ ଆପଣମାନଙ୍କୁ 7,000 ଟଙ୍କା ମନ୍ଥଲି ସାଲାରୀ ମିଳିବ। ତାପରେ ଗୋଟେ ବର୍ଷ ପରେ ଆପଣମାନେ ଯଦି ଏଥିରେ ସାଟିସ୍ଫାଏ ହେଉଛନ୍ତି, 8,500 ମିଳିବ। ତାପରେ ଆପଣଙ୍କୁ 8,800 ଟଙ୍କା ଯାହାକି ମିଳିବ। ନମ୍ବର ଅଫ୍ ଭ୍ୟାକେନ୍ସି, ଯାହାକି କେତେ ଭ୍ୟାକେନ୍ସି ଅଛି ଆପଣମାନେ ଏଇଠି ଦେଖନ୍ତୁ। କ୍ୟାଟେଗୋରୀ ଅଛି ୟୁଆର୍ ପାଇଁ, ଏସ୍ଇବିସି ପାଇଁ, ଏସ୍ ସି ପାଇଁ, ଏସ୍ ଟି ପାଇଁ ଏବଂ ଟୋଟାଲ୍ କେତେ ଅଛି। ୟୁଆର୍ ପାଇଁ ମେଲ୍ ଅଛି 99, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 45। ସେହିଭଳି ଏସ୍ଇବିସିରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 8, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2। ସେହିଭଳି ଏସ୍ ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମେଲ୍ ଅଛି 31, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 16। ସେହିଭଳି ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି ମେଲ୍ ଅଛି 44, ଓମେନ୍ ଅଛି 21। ତାହେଲେ ଏଥିରେ ଟୋଟାଲ୍ ପୋଷ୍ଟ ଅଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 182, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 84। ସେହିଭଳି ସ୍ପେଶିଆଲ କ୍ୟାଟେଗୋରୀ ସ୍ପୋର୍ଟସମ୍ୟାନ୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 2, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 1। ଏକ୍ସ ସର୍ଭିସମ୍ୟାନ୍ ଅଛି 8, ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି। ଆପଣମାନେ ଏସବୁ ଚେକ୍ ଆଉଟ୍ କରିଦେବେ। ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ଶିକ୍ଷାଗତ ଯୋଗ୍ୟତା, ଏଥିରେ 10th +2 pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ଏଥିରେ ଆପଣ ଓଡ଼ିଆରେ ଯାହାକି କହିପାରୁଥିବେ, ପଢ଼ିପାରୁଥିବେ, ପ୍ଲସ୍ ଲେଖିପାରୁଥିବେ, ଇଏ ହେଲା ଇମ୍ପୋର୍ଟାଣ୍ଟ। ତାପରେ ଏଜ୍ ଲିମିଟ୍ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଯାହାକି ଏଜ୍ ଲିମିଟ୍ ଆଉ ବୟସ ଅଛି 1/8/2024 ସୁଦ୍ଧା 18 ବର୍ଷରୁ ଅଧିକ ଏବଂ 40 ବର୍ଷରୁ କମ୍ ହୋଇଥିବା ଦରକାର ଏବଂ ଏଥିରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଏଥିରେ ଅଛି। ଦେଖନ୍ତୁ, ଏଜ୍ର ରିଲାକ୍ସେସନ୍ ଏଠି ଅଛି। ଏଜ୍ର ରିଲାକ୍ସେସନ୍ ବୋଲି ଆପଣ ଯଦି SC, ST, SEBC ବା ଓମେନ୍ କ୍ୟାଟେଗୋରୀର ହେଇଥିବେ, ତାହେଲେ 5 ବର୍ଷ ଏଜ୍ର ରିଲାକ୍ସେସନ୍ ଅଛି। ଯଦି PWD candidate ହେଇଥିବେ, ତାହେଲେ 10 ବର୍ଷର ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଆଉ କ'ଣ ଅଛି ନା ଆପଣ a citizen of India of good character ଏସବୁ ଅଛି। ଆପଣମାନେ ଏଠୁ ଚେକ୍ ଆଉଟ୍ କରିଦେବେ। ତାପରେ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର ହେବ, ଯାହାକି ବଡ଼ କଥାଟା ଦେଖନ୍ତୁ। ଡକୁମେଣ୍ଟ ଅଛି ଯାହାକି ଦଶମର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ପ୍ଲସ୍ ଟୁର ସାର୍ଟିଫିକେଟ୍ ଏବଂ marksheet, self attested photo, resident certificate, caste certificate ଏବଂ ଡିଜାବିଲିଟି ଯଦି ହେଇଥିବେ ଡିଜାବିଲିଟି ସାର୍ଟିଫିକେଟ୍, ଏସବୁ, ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସମ୍ୟାନ୍ ଯଦି ହେଇଥିବେ ଏସବୁ ସାର୍ଟିଫିକେଟ୍ ଏବଂ ପାସପୋର୍ଟ କଲର୍ ସାଇଜ୍ ଫଟୋ ତ ଆପଣଙ୍କୁ କହିଦେଲି, ଏସବୁ ଆପଣଙ୍କୁ ଦରକାର ହେବ। ଏବଂ କମ୍ପ୍ୟୁଟର ଯିଏ ଆପଣ କରିଛନ୍ତି ତାର ସାର୍ଟିଫିକେଟ୍ ସବୁ ଏଥିରେ ଦରକାର ହେବ। ତାପରେ ଆପଣମାନେ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଏଠି ଆପଣଙ୍କର ନେମ୍ ଅଫ୍ the candidate ଯିଏ ଅଛି ଲେଖିବେ, ଫାଦର ଏବଂ ହଜବେଣ୍ଡ ନେମ୍ ଲେଖିବେ, ପାରମାନେଣ୍ଟ ଆଡ୍ରେସ୍ ଲେଖିବେ ଏବଂ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ, ଫଟୋ ଆଟାଚ୍ କରିବେ। ତାପରେ ଏଠି ଦେଖନ୍ତୁ, ଇମେଲ୍ ID ଦେବେ, ରେଜିଷ୍ଟର ମୋବାଇଲ ନମ୍ବର ଦେବେ, କ୍ୟାଟେଗୋରୀ ଲେଖିବେ ଏବଂ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ମ୍ୟାଟ୍ରିକୁଲେସନ୍ ଅନୁସାରେ ଲେଖିବେ। ଏଠି ଜେଣ୍ଡର ମେଲ୍ କି ଫିମେଲ୍ ଲେଖିବେ, ନ୍ୟାସନାଲିଟି କ'ଣ ଲେଖିବେ, ଆଧାର ନମ୍ବର ଦେବେ ଏବଂ ଏସବୁ ମେନସନ୍ କରିବେ। ତାପରେ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସମ୍ୟାନ୍ ହଁ କି ନା ଆପଣମାନେ ଲେଖିବେ। ତାପରେ ଏଠି ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା, ଯାହାକି କେବେ ପାସ୍ କଲେ, ଟୋଟାଲ୍ ମାର୍କ କେତେ ଥିଲା ଏବଂ ମାର୍କ ସେଥିରୁ କେତେ ରଖିଛନ୍ତି ଏବଂ ପରସେଣ୍ଟେଜ୍ କେତେ, ଏସବୁ ମେନସନ୍ କରିବେ। ତାପରେ ଏଠି ଲାଙ୍ଗୁଏଜ୍, ଯାହାକି ଭାଷା ଆପଣ କ'ଣ ଜାଣିଛନ୍ତି, ଇଂଲିଶରେ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି, ଏସବୁ ଯାହା ଥିବ ଆପଣ ଟିକ୍ ଚିହ୍ନ କରିବେ। ତାପରେ ଓଡ଼ିଆରେ ଯାହାକି ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ କହିପାରୁଛନ୍ତି, ଏସବୁ ଟିକ୍ ଚିହ୍ନ କରିବେ। ତାପରେ ଦେଖନ୍ତୁ, ଏଠି ପ୍ଲେସ୍ ଦେବେ, ଡେଟ୍ ଦେବେ, ଏଠି ସିଗ୍ନେଚର୍ କରିବେ। କରିସାରିଲା ପରେ କେଉଁଠିକି ପଠାଇବେ, ଦେଖନ୍ତୁ ମୁଁ ଏଠି ଦେଖାଇ ଦେଉଛି, ଏଇ ଆଡ୍ରେସ୍ରେ ପଠାଇବେ। ଦେଖନ୍ତୁ, ଏଇ ଯେ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ପଠାଇବେ। ଭଲ ଚେକ୍ ଆଉଟ୍ କରିଦେବେ। ଚେକ୍ ଆଉଟ୍ କରିକି ଆପଣମାନେ ଏଇ ଆଡ୍ରେସ୍ରେ ପଠାଇବେ, ଯାହାକି ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି 27/8/2024 ଏବଂ 26/9/2024 ଅଛି, ଯାହାକି ଆପଣମାନେ ଆପ୍ଲାଏ କରିଦେବେ। ତ ଏଇଭଳି ପ୍ରତିଦିନ ଚାକିରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। Thanks.